Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି। ତ ଆଜି ଉପମା ଆଉ ଟମାଟୋ ଚଟନି ହେଇଛି ବ୍ରେକଫାଷ୍ଟରେ। ଆଣ୍ଡ ସିଆ ତଳକୁ ଯାଇଛି ତା ପାପା ସହିତ ବୁଲିବାକୁ। ତ ଚାଲନ୍ତୁ ଦେଖୁଛି ସେ କ'ଣ କରୁଛି।
Light, light, it's light, yes. ଏପଟେ ଆସ, ଏପଟେ ଆସ। It's raining.
Papa, इधर पड़ा। Papa.
ତ ବାଇକ୍ରେ ବୁଲିଲେ ଏବେ।
Papa, इधर पड़ा।
ହଁ, ଭଲ।
ତ ସିଆ ତଳକୁ ସବୁଦିନ ସକାଳେ ଟିକେ ଯାଉଛି, ଆମର ଯେଉଁ ପାର୍କିଂ ଏରିଆ ଅଛି ସେ ତଳେ ଟିକେ ବୁଲିକି ଆସୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଟେବୁଲ୍ କଭର୍ ମଗେଇଥିଲି ଅନଲାଇନ୍, ତ ସେଇଟା ଆସିକି ପହଞ୍ଚି ଯାଇଛି। ତ ବହୁତ ବଢ଼ିଆ ହେଇଛି, ଯେମିତି ପିକ୍ଚରରେ ଥିଲା ସେମିତି ଅଛି। ତ ମୁଁ ଏଇଟା ଏଇ ଟି ଟେବୁଲ୍ ଉପରେ ପକେଇବି ବୋଲି ମଗେଇଥିଲି। ଏଇଟା ଟ୍ରାନ୍ସପାରେଣ୍ଟ ଗ୍ଲାସ୍ର ଅଛି, ବ୍ଲାକ୍ କଲର୍ର। ତ ସେ ଟିଭି ତଳକୁ ଆମର ରଖାହେଉଛି ଟେବୁଲ୍ଟା ବେଡ଼ରୁମ୍ରେ। ତ ସେଇଠି ହିଁ ଟେବୁଲ୍ଟା ଉପରେ ପକାଇବା ପାଇଁ ଏଇଟା ମଗେଇଥିଲି। ତ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଏହାର ମ୍ୟାଟେରିଆଲଟା ବି ଭଲ ଅଛି। ଟିକେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଅଛି, ବଟ୍ ବଢ଼ିଆ ଦେଖାଯାଉଛି ପକାଇଲା ପରେ। ଦେଖନ୍ତୁ, ମୁଁ ଟେବୁଲରେ କଭରଟା ପକାଇଲା ପରେ ପୁରା ଯାହା ବି ସବୁ ଜିନିଷ ଥିଲା ଆଉ ଥରେ ରଖିଦେଲି। ତ ପକାଇଲା ପରେ ବହୁତ ବଢ଼ିଆ ଦେଖାଗଲା ଆଉ କଲର୍ଟା ବି ଯେମିତି ପିକ୍ଚରରେ ଥିଲା ଏକ୍ଜାକ୍ଟଲି ସେମିତି ଟାଇପ୍ର ଅଛି। ଆଣ୍ଡ ତା ଦେହରେ ଏମ୍ବ୍ରଏଡ଼ରୀ ଟାଇପ୍ର ୱାର୍କ ହେଇଛି ଆଣ୍ଡ ତ ବହୁତ ସୁନ୍ଦର ଲାଗିଲା ମୋତେ। ଆଣ୍ଡ ମୁଁ ଆଗରୁ ଯେଉଁ କଭରଟା ପକାଇଥିଲି ସେଇଟା ଜରି ଟାଇପ୍ର ମେଟେରିଆଲ୍ ଥିଲା ଆଉ ଏଇଟା କଟନ୍ ମେଟେରିଆଲ୍ ଅଛି। ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଲେନ୍ଥ ବି ବହୁତ ଭଲ ଅଛି ସାଇଜ୍ଟା। ତ ଏଇଟା ଗୋଟେ ପେଡ଼ାଟା ଆମେ ଭୁବନେଶ୍ୱରରେ କିଣିଛୁ, ବଟ୍ ଏଇଟା ପ୍ୟାକେଟ୍ରେ ଲେଖା ହେଇଛି ଜୁନାଗଡ଼, କଳାହାଣ୍ଡି, ଓଡ଼ିଶା, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ସେଇଠି ହେଇଛି। ତ ଏ ପେଡ଼ାଟା ବହୁତ ଟେଷ୍ଟି ଲାଗୁଛି, ପୁରା ସଫ୍ଟ ଅଛି ଆଣ୍ଡ ଟେଷ୍ଟ ବି ବହୁତ ଭଲ ଅଛି। ତ ଆମେ ଏବେ ଖାଉଥିଲୁ ହଜବେଣ୍ଡ ଆଣ୍ଡ ମୁଁ। ତ ସିଏ ତଳକୁ ଯାଇଥିଲା ତା ବାପା ସହିତ, ବୁଲିକି ଆସିଲା ପରେ ମୁଁ ତାକୁ ଗାଧେଇ ଦେଲି ଆଣ୍ଡ ସେ ଏବେ ଗାଧେଇକି ରେଡ଼ି। ତ ସେ ଏବେ ଟିକେ ଖେଳିବ ଆଉ ମୁଁ ତା ଭିତରେ ଲଞ୍ଚର ପ୍ରିପାରେସନ୍ ହେରିକା କରିଦେବି। ତ ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଜି ଭାବିଛି ଲଞ୍ଚରେ ପୋଟଳ ଆଳୁ ତରକାରୀ କରିବି। ତ ସେଥିପାଇଁ ପୋଟଳ କାଟିକି ଏବେ ଭାଜୁଛି ତେଲରେ ଆଉ ଆଳୁ ବି ଭାଜିଦେବି। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ଦୁଇଟାକ ଭଜା ହେଇଗଲା ଆଉ ତାକୁ ତରକାରୀ କରିବି। ଆଉ ଭାତ ବି କରିସାରିଲିଣି, ପ୍ରେସରରେ କଲି ତ ହେଇଗଲାଣି। ଆଉ ଏଇଠି ବାଇଗଣ ବି ଟିକେ ଭାଜୁଛି, ଦହି ବାଇଗଣ କରିବି। କେବେଠୁ ଦହି ବାଇଗଣ କରିନି। ତ ବାଇଗଣଟା ଛୋଟ ଛୋଟ କାଟିକି ଫ୍ରାଏ କରିଦେଉଛି। ସେ ଯେଉଁ ଆଳୁ ଆଉ ପୋଟଳ ଭାଜିଲା ପରେ ସେଇଥିରେ ହିଁ ଭାଜିଦେଲି ସେଇ କଡ଼େଇରେ। ତ ଏଇଠି ବାଇଗଣ ବି ଭାଜି ସାରିଲା ପରେ ଦହି ବାଇଗଣ କରିବି ଆଉ ପୋଟଳ ତରକାରୀଟା ବି ଭାତଟା କାଢ଼ିଦେବି, ପ୍ରେସର କୁକର୍ରେ ପୋଟଳ ତରକାରୀଟା କରିଦେବି, ତ ଜଲ୍ଦି ହେଇଯିବ। ତ ଏଇଠି ମୁଁ ଅଲରେଡ଼ି ଭାତ କାଢ଼ିକି ତେଲ ପକାଇ ଦେଇଥିଲି, ତା ଦେହରେ ଟିକେ ଚିନି ପକାଇଥିଲି। ଆଉ ଏବେ ତେଜପତ୍ର ଆଉ ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ସେଇଟା ପକାଇଦେଲି। ତାପରେ ପିଆଜ ବି କାଟି ସାରିଲିଣି। ତ ଏଇଟା ଫ୍ରାଏ କରିକି ମସଲା ହେରିକା ପକାଇକି ତାକୁ ତରକାରୀ କରିବି। ତ ଜିରା ବି ଟିକେ ପକାଇଦେଲି ଆଣ୍ଡ ବାଇଗଣଟା ବି ଭାଜିକି ରଖିଦେଇଛି। ଦହି ବାଇଗଣଟା ପରେ କରିବି, ଆଗ ତରକାରୀଟା କରିଦେବି। ତ ପିଆଜ ବି କାଟି ଦେଇଥିଲି, ତ ସେଇଟା ଛୋଟ ଛୋଟ କାଟିକି ଏଇଟା ଏବେ ଫ୍ରାଏ କରିଦେଉଛି। ତାପରେ ଅଦା ରସୁଣ ପେଷ୍ଟ ପକାଇବି। ଆଣ୍ଡ ଆଜି ମୁଁ ବଟା ପିଆଜ ବଟା ମସଲା ଦେବିନି, ଖାଲି କଟା ପିଆଜରେ କରିବି। ତ ପିଆଜଟା ଫ୍ରାଏ ହେଲା ଭିତରେ ମୁଁ ଦହିଟାକୁ ମିକ୍ସ କରିଦେଲି। ଟିକେ ଲୁଣ ଆଉ ଗୁଣ୍ଡ ଲଙ୍କା ଟିକେ ପକାଇ ଦେଇଛି, ରେଡ଼୍ ଚିଲି ପାଉଡ଼ରଟା। ଆଉ ତାପରେ ସେ ବାଇଗଣଟା ବି ଥଣ୍ଡା ହେଇଗଲାଣି, ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟାକୁ ମିଶାଇଦେଲି। ଆଜି ମୁଁ ଟିକେ ଛୋଟ ଛୋଟ ସେପ୍ର କାଟିଛି, ନହେଲେ ମୁଁ ଆଇଦର ଏମିତି ଲମ୍ବା ଟିକେ ସେପ୍ରେ କାଟେ, ନହେଲେ ରାଉଣ୍ଡ ସେପ୍ର ଭାଜେ। ବଟ୍ ଆଜି ଟିକେ ଅଲଗା ଟାଇପ୍ର ବାଇଗଣଟା କାଟି ଦେଇଛି। ତ ସେଇଟା ମିକ୍ସ କଲା ପରେ ଏବେ ଟିକେ ବଘାରି ଦେଲି। ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ସେଇଟାକୁ ତା ଦେହରେ ପକାଇଦେଲି ଆଣ୍ଡ ମିକ୍ସ କରିଦେଲି। ତ ରେଡ଼ି ହେଇଗଲା ଦହି ବାଇଗଣ। ଆଉ ଦହି ବାଇଗଣ ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ତ ଆଜି ବନେଇ ଦେଇଛି ଆଣ୍ଡ ତରକାରୀଟା ବନେଇଲା ପରେ ତାପରେ ଆମେ ଖାଇବୁ। ତ ହଜବେଣ୍ଡ ତ ପୋଟଳ ଖାଆନ୍ତିନି, ସେ ପୋଟଳ ତରକାରୀ ବନେଇଲେ ଖାଲି ଆଳୁ ଝୋଳ ଖାଇବେ। ତ ସେଥିପାଇଁ ଆଳୁ ଟିକେ ପକାଇ ଦେଇଛି, ତ ସିଏ ଆଳୁ ଖାଇବେ, ମୁଁ ପୋଟଳ ଆଳୁ ମିକ୍ସ କରି ଖାଇବି। ତ ଏବେ ପିଆଜ ସବୁ ଫ୍ରାଏ ହେଇଯାଇଥିଲା, ମସଲା ହେରିକା ପକାଇ ଦେଇଥିଲି, ଟମାଟୋ ବି ପକାଇକି କଷି ହେଇଗଲାଣି। ତ ଏବେ ପୋଟଳ ଆଳୁ ପକାଇକି ଟିକେ ଆଉ ଟିକେ କଷିଦେବି, ତାପରେ ପାଣି ଦେବି। ଆଉ ତା ଦେହରେ ଚିକେନ୍ ମସଲା ଆଉ କରି ପାଉଡ଼ର ଆଉ ସବୁ ଟିକେ ଡାଲଚିନି ଗୁଣ୍ଡ ହେରିକା ପକାଇ ଦେଇଥିଲି ମସଲା କଷିଗଲା ପରେ। ତ ଆଜି ଆଉ ବଟା ମସଲାରେ କରିନି, ଖାଲି ଏମିତି କଟା ମସଲାରେ ଯାହା ବି କଲି। ତ ଏମିତି ବି ବହୁତ ବଢ଼ିଆ ଲାଗିବ। ଆଉ because ବାଟିଲେ ମସଲାଟା ପୁଣି ବେଶୀ ଟାଇମ୍ କଷିବାକୁ ପଡ଼ିବ, ତ ଏଇଟା ଏମିତି ଜଲ୍ଦି ହେବ। ତ ଆଳୁ ପୋଟଳ ଟିକେ କଷିଲା ପରେ ପାଣି ଦେଇକି ହଳଦୀ ଆଉ ଲୁଣ ପକାଇକି ମୁଁ ହୁଇସିଲ୍ ଦେବା ପାଇଁ ବସେଇଦେବି। ଆଉ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ପୋଟଳ ତରକାରୀ ହେଇଛି।
ତ ଦେଖନ୍ତୁ, ଦହି ବାଇଗଣଟା ଆଗରୁ କରିଦେଇଥିଲି ଆଉ ବାଇଗଣ ଗୁଡ଼ା ବି ସବୁ ଦହି ସୋକ୍ ହେଇଗଲାଣି, ତ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍। ଆଣ୍ଡ ପୋଟଳ ତରକାରୀ ବି ରେଡ଼ି। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ତ ଆଜିର ଲଞ୍ଚ ଏଇଟା, ଭାତ, ପୋଟଳ ତରକାରୀ, ଦହି ବାଇଗଣ ଆଉ ସାଲାଡ଼ ଟିକେ କରିଦେଇଛି। ଆଉ ଏଇଟା ଟିକେ ଭାତରେ ଗୁଆ ଘିଅ ପକାଇ ଦେଇଛି। ତ ଏଇଟା ଆଜିର ଲଞ୍ଚ। ଆଉ ଝୋଳ କରିଥିଲି ବୋଲି ଆଉ ଡାଲି ଆଜି କରିନି। ତ ଏବେ ଇଭିନିଂ ହେଇଗଲାଣି ଆଉ ଆମେ ଏବେ ସିଆକୁ ଆମ ଘର ପାଖରେ ଗୋଟେ ଟେମ୍ପଲ୍ ଅଛି, ସେଇଠିକି ନେଇକି ଯାଉଛୁ। ନା, ସୁ ପିନ୍ଧୁ ବା। ହଁ, ଗାଡ଼ି ରଖ, ଗାଡ଼ି ରଖିକି। ହଁ, ଚଲେ, ଚଲୋ ସିଆ, ଚଲୋ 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 ଚଲୋ। ବର୍ଷା ହେଲାଣି, କ'ଣ ଚାଲ? କୁଆଡ଼େ ଯିବା? ଟେମ୍ପଲ୍ ମା?
ଟେମ୍ପଲ।
ଏଇଟା ତ ମୁଁ ହେଲମେଟ୍ ପିନ୍ଧିବି। ଆମେ କାରରେ ଯିବା ମାମା, ଚାଲ। ବର୍ଷା ହେଲାଣି, କାରରେ ଯିବା। ରହ, ଦୌଡ଼ନି ଦୌଡ଼ନି। ରହିଥା ରହିଥା, ବର୍ଷା ଜୋର ହେଉଛି। ଓ ନୋ, ବର୍ଷା ଏଇଟା ଜୋର। କୁଆଡ଼େ ଯିବା? ଯିବା ରେଟ୍ କ'ଣ କରିବା? ଅମ୍ବ୍ରେଲା ଧରି ଯିବା। କ'ଣ ଅମ୍ବ୍ରେଲା ଧର।
ଓଦା ହେଇଗଲା।
ଓ କି ପବନ! ପବନ ଜୋର ହଉଛି। ଜୋରେ ବର୍ଷା ହଉଛି।
ମୁଁ ଜାଣିଥିଲି ଆଗରୁ ବର୍ଷାଟା ଗୋଟେ।
ସିଏ ଓ କି ପବନ, କେତେ ଜୋରେ ବର୍ଷା! ନାଇସ୍ ବର୍ଷା, ୱାଓ କହୁଛି। ଏତେ ବର୍ଷାରେ ଯିବା କଥା ନୁହେଁ ମାମା, ଥଣ୍ଡା ହେଇଯିବ। ଯାଇହେବଟି? ସିଏ ହଁ କରିଦେଉଛି ଦେଖୁନୁ। ସେ ତୁ ଏତେ ବର୍ଷାରେ କୁଆଡ଼େ ଯିବୁ? ହେଭି ରେନ୍। ସେମିତି କରନି। ଏତେ ବର୍ଷାରେ କୁଆଡ଼େ ମାମା, କୁଆଡ଼େ ଯିବା?
No. Temple.
Temple ଯିବୁ? ବର୍ଷାରେ ଟେମ୍ପଲ୍? ତ ବର୍ଷା ହେଉନଥିଲା, ଆମେ ରେଡ଼ି ହେଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ଯେହେତୁ ବାହାରି ଯାଇଛୁ, ସେଥିପାଇଁ ସିଆକୁ ଟିକେ ବୁଲେଇକି ନେଇ ଆସିବୁ। ପ୍ରବଳ ଜୋରେ ବର୍ଷା ହେଉଛି, ଆମେ ଏବେ ବାହାରିଛୁ ସିଆକୁ ନେଇକି ବୁଲିବାକୁ। ସିଆ ବୁଲିବାକୁ ଯିବୁ, ମନ୍ଦିର ଯିବାକୁ କହୁଥିଲା, ବାହାରୁ ବାହାରୁ ବର୍ଷା ହେଇଗଲା। ସେ ପାପା ଲଲ୍, କେତେ ଜୋର।
Flowers.
Flowers ନା water, rain, water drops.
Green.
Rain drops.
Green color. Green. Green color.
ବଢ଼ିଆ ଶୁଖି ଅଛି, ପୁରା ଜାଲି ଫାଲି କରାହେଇଗଲାଣି ଏଇଟା।
ଥିଲା ହେଇଥିଲା।
କେତେ ଜୋର ବର୍ଷା ହେଉଛି, କିଏ କୁଆଡ଼େ ଯାଇଥିବ ଶୁଖିଲାରେ। ମୁଁ ଏବେ ଯୋଉ ବାଇକ୍ ପାଖକୁ ଆସିଥିଲି, ପାଣି ଭର୍ତ୍ତି ହେଲାଣି ତଳେ। ଗାଡ଼ିଟା ରଖିବା, ଦେଖିବା ତାପରେ।
ବନ୍ଦ ଅଛି ନା କଣ?
ଶୁଖିଲା। ଓ ଜଗା, ସେ ଟେମ୍ପଲ ନାମ କରିଦେ।
Banana.
ଏଇଠୁ ତ ଦର୍ଶନ ହେଇଯାଉଛି ଆଉ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ହନୁମାନ।
ପାଖରୁ ଦେଖିଥାନ୍ତି ବର୍ଷାଟା ହଉଛି।
ବର୍ଷାଟା ହଉଛି, ପରେ ଆସିବ ଆଉ ନହେଲେ ଏ ପାଖ ତ ଯେତେବେଳେ ଆସିବେ। ତ ଏତେ ଜୋରେ ବର୍ଷା ହେଲା ଆଉ ଆମେ ମନ୍ଦିର ପାଖରେ ଓହ୍ଲେଇକି ଯାଇପାରିଲୁନି ଆଉ ରୋଡ଼ ସାଇଡ଼ରେ ବି ପାଣି ଜମି ଯାଇଥିଲା ଯେଉଁଠି ଓହ୍ଲେଇକି ଯାଇଥାନ୍ତୁ। ଗୋଡ଼ଟା କାନ୍ଦୁନି।
ବର୍ଷା ଜୋର ହେଲା, ଆମେ କୁଆଡ଼େ ଯାଇପାରିଲାନି, ମନ୍ଦିର ଯାଇପାରିଲାନି। ସେ ବାହାରୁ ଦର୍ଶନ କଲା, ଆଉ କୁଆଡ଼େ ଓହ୍ଲେଇ ପାରିଲୁନି। ଜୋରେ ବର୍ଷା ପୁରା। କାଲି ଆସିବା ହେଲା। ଓକେ, ସିଧା ବସ, ଠିଆ ହେଲୁ, ଠିଆ ପଡ଼ୁଛୁ ମାମା, ଠିଆ ପଡ଼ୁଛୁ, ଠିଆ ହେଲୁ। ସୁନା ମତେ ତ ହାପି, ତୁ ହାପି, ବୁଲିକି ହାପି। ଷ୍ଟ୍ରେଟ୍ ମାମା ପରେ ଆଉ ଯିବ। Where is Papa?
No.
ବର୍ଷା ହେଉଛି, ତୁ ୱେଟ୍ କରୁଛୁ। ରେନ୍ ରେନ୍ ଗାଧେଇଲୁ। କ'ଣଟା ଆଣିଛ? ମିକ୍ସଚର୍। କାରରେ ବୁଲି ବୁଲି ଆସିଲୁ, କାରରେ ବୁଲି ବୁଲି। ଏବେ ବର୍ଷା ଛାଡ଼ିଲା, ଆମେ ଆସି ଘରେ ପହଞ୍ଚିଲୁ ନା। ବର୍ଷା ଚାଲ। ୱାଓ, ଗାଡ଼ି ଧୋଇ ହେଇଗଲା ବର୍ଷାରେ। ସେ ଗାଡ଼ି କ୍ଲିନ୍ ଦେଖ, ଦେ ମୁଁ ଖୋଲିଦେବି, ଦେ। ହଁ, ପିଇ ପିଇ କୁଆଡ଼େ ଆସୁଛୁ?
ହଁ, ଦାଦୁ ମାନି ପଳେଇ ଆସିଲେଣି, ଉପରେ ଠିଆ ହେଇଥା ସିଏ।
ସେଟା କିଏ ଆଣିଲେ?
No, Dadu.
ଦାଦୁ ଆଣିଛନ୍ତି ସିଆ ପାଇଁ। ୱାଓ, ଭେରି ନାଇସ୍। ଦେଖ।
Wow. Yes.
Wow, ଏଇଟା ସିଏ କରିଛି। ୱାଓ, ସିଏ ବଢ଼ିଆ କରିଛି ଆଉ। ବଢ଼ିଆ ବଢ଼ିଆ ପିକ୍ଚର୍ସ ଅଛି ଆଉ କ୍ୟାରେଟ୍ ଅଛି ଦେଖ। Banana, ball, apple, mango, hat, fish. Wow, very nice tag.
Ani khai, mama khai.
ହଁ, କାଟିଦେବା, ଦେଖ। ଦେନ୍ ଚେନ୍ ଖୋଲୁନୁ।
I car.
Wow.
Is car. Mama, is car.
ହଁ, car, Yes, car.
Yeah.
ନେ, କାଢ଼ି କର, କଲର୍ କର।
Iki pai. Oh, nice.
Nice. ଏଠି ରେଡ୍ କଲର୍ କର, ନେ।
I Nice.
ନେ। କର।
Ani, what is Mama? What is this?
ଏଟା ଇରେଜରଟା ମାମା।
In this is B what F
eraser cutter.
Cutter.
ଏଟା ତୁ କର, ରେଡ୍ କଲର୍ କର।
Cutter.
କରିଦେ ଏଠି ରେଡ୍ କଲର୍ ନେ। Very nice.
Pink.
ଏଟା କର, blue, blue.
Blue. Blue. Mama, what color?
Blue.
Mama, what is this?
Sky colour ଏଟା, sky.
Blue color.
This is blue color.
Blue. No.
ତୁ କର, ସେଥିରେ ଲେଖ ୟେଲୋ, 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 ୟେଲୋରେ। Yellow, yellow.
Red. Red. No. Red. Red.
Show friends, ଆଜି ମୁଁ ଡିନରରେ ବନାଉଛି ପନିର ଆଳୁ ମିକ୍ସ ପରାଠା। ତ ଯେଉଁ ଆଳୁ ବଏଲ୍ କରିକି ରଖିଥିଲି, ତାକୁ ଚକଡ଼ି ଦେଲି। ତା ଦେହରେ ଲୁଣ ଆଉ ଗ୍ରୀନ୍ ଚିଲି ପାଉଡ଼ର ଆଣ୍ଡ ମସଲା ଆଉ ପନିରଟାକୁ ଗ୍ରେଟ୍ କରିକି ପକାଇଦେଲି। ତ ଏଇଟା ବିନା ଅଏଲ୍ରେ ଆଜି ସେ ମସଲାଟା ବନେଇଛି, ଯେଉଁ ପନିର ଆଳୁ ମିକ୍ସଟା। ମୁଁ ସବୁବେଳେ ଯେଉଁ ଆଳୁ ପରଟା ନର୍ମାଲି ବନାଏ, ସେତେବେଳେ ଆଳୁଟାକୁ ତେଲରେ ଫ୍ରାଏ କରିକି ମସଲାଟା ରେଡ଼ି କରେ, ବଟ୍ ଆଜି ବିନା ଅଏଲ୍ରେ କରିଛି। ଆଳୁଟା ଚକଡ଼ି ଦେଇକି ତା ଦେହରେ ସବୁ ମିଶାଇ ଦେଲି, ପନିର ହେରିକା ଲାଷ୍ଟରେ। ତ ସେଇଟାକୁ ରୁଟି ବେଲିଲା ପରେ ମଝିରେ ଦେଇକି ପରଟା ବନଉଛି। ତ ଦେଖନ୍ତୁ, ଏମିତି ହିଁ ବନଉଛି। ଅଲରେଡ଼ି ମୁଁ ଦୁଇଟା ବନେଇ ସାରିଲିଣି, ଆହୁରି ପାଞ୍ଚଟା ବନେଇବି। ଆଉ ସିଆ ପାଇଁ ବିନା ଲଙ୍କାରେ ଗୋଟେ ଆଳୁ ରଖିଛି, ସେଇଟା ତା ପାଇଁ ଗୋଟେ ବନେଇବି, ସେ ବି ଖାଇବ ଟିକେ। ଆଉ ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ତ ଆଜି ମୁଁ ଯେମିତି ଆଳୁ ମସଲାଟା ରେଡ଼ି କରିଛି, ସେଇଟା ଉପାସ ଦିନରେ ବି ଖାଇହେବ, because ପିଆଜ ପଡ଼ିନି କି ଅଦା ରସୁଣ ପେଷ୍ଟ ହେରିକା କିଛି ପକେଇନି। ତ ଯେଉଁଦିନ ଉପାସ ଥିବ, ଏମିତି କରିକି ଖାଇପାରିବା। ଆଉ ଅଏଲ୍ ତ ରିଫାଇନ୍ ଅଏଲ୍ରେ ଏଇଟା ହେଇପାରିବ। ତ ଏମିତି କଲା ପରେ ବି ବହୁତ ବଢ଼ିଆ ହେଉଛି ଆଣ୍ଡ ପନିର ଆଳୁ ଷ୍ଟଫିଂ ପୁରା ବଢ଼ିଆ ସେ ରହୁଛି, କିଛି ବାହାରୁନି। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଆଉ ବଢ଼ିଆ ସେ ଫୁଲୁଛି ବି। ତ ଆଜି ଏଇଟା ଆମର ଡିନର୍। ତ ସମସ୍ତଙ୍କୁ ଆଉ କରିକି ଦେଇଦେଲି। ଏବେ ମୋ ପାଇଁ ଏଇଟା ଦୁଇଟା ପରଟା ବନେଇଛି ଆଉ ସିଆ ପାଇଁ ଏଇଟା ବିନା ଲଙ୍କାରେ ଯେଉଁ ଆଳୁ କରିଥିଲି, ସେଇଟା ଗୋଟେ ବନେଇଛି। ଆଉ ଗୋଟେ ଏକ୍ସଟ୍ରା ପରଟା ଅଛି, ଯାହାକୁ ଇଚ୍ଛା ହେବ ପରେ ଖାଇବେ। ତେବେ ମୁଁ ଦେଖନ୍ତୁ ଖୋଲିକି ଦେଖାଉଛି, ଭିତରେ ଷ୍ଟଫିଂଟା ଆଳୁ ପନିରର କେତେ ବଢ଼ିଆରେ ହେଇଛି ପରଟାଟା ଆଉ ପୁରା ଟେଷ୍ଟି ବି ଲାଗେ ଏଇଟା ଖାଇବାକୁ। ତ ହୋପଫୁଲି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.